ଓଡ଼ିଶାରେ ଜମିଲାଣି ପଞ୍ଚାୟତ ନିର୍ବାଚନୀ ମାହୋଲ। ଗାଁ ଗାଁରେ ସକ୍ରିୟ ହେଲେଣି ନେତା ଓ ଆଶାୟୀ ପ୍ରାର୍ଥୀ। 5 ବର୍ଷ ପାଇଁ ପଞ୍ଚାୟତ ଦାୟିତ୍ୱ ନେବାକୁ ବ୍ୟାକୁଳ ହେଲେଣି ମଫସଲ ନେତା। ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନୀ ମାହୋଲ ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ବଡ଼ସାହି ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତରେ। ଆଦିବାସୀ ଅଧ୍ୟୁଷିତ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତରେ ପୂର୍ଣ୍ଣ ହୋଇଛି କି ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି? ପଛୁଆ ପଞ୍ଚାୟତ ଭାବରେ ପରିଚିତ ଏହି ଅଞ୍ଚଳରେ ସରକାରୀ ଯୋଜନାର ସୁଫଳ କେତେ ପାଇଛନ୍ତି ହିତାଧିକାରୀ? ଆଉ ଆଗାମୀ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରୀୟ ନେତା କେମିତି ହେଲେଣି ସଜବାଜ, ତାର ପୁରା ବାସ୍ତବ ଚିତ୍ର ଦେଖିବା ପାଇଁ ଚାଲନ୍ତୁ ଯିବା ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତ।
ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଆଦିବାସୀ ପ୍ରବଣ ଜିଲ୍ଲା ମୟୂରଭଞ୍ଜ। ଆମେ ଅଛୁ ଆଜି ଏକ ଆଦିବାସୀ ପ୍ରବଣ ଅଞ୍ଚଳ ବଡ଼ସାହି ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତରେ। ଜଣେ ସରପଞ୍ଚ 5 ବର୍ଷ ଧରି ଲୋକମାନଙ୍କ ସହିତ ରହିଲେ, କେତେ ମାତ୍ରାରେ ବିକାଶ ଏ ଅଞ୍ଚଳରେ ପହଞ୍ଚିଛି, ଆମେ ବିଭିନ୍ନ ଅଞ୍ଚଳ ବୁଲିବା ପରେ ଲୋକମାନଙ୍କ ସହିତ କଥା ହେବା।
ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତ, ବ୍ଲକ ବଡ଼ସାହି, ଜିଲ୍ଲା ମୟୂରଭଞ୍ଜ। ଭୋଟର 4500, ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 5, ନରଣପୁର, କମଳାଶୋଳ, ବେତନଟା, ମଧୁପୁର, ପୂର୍ଣ୍ଣଚନ୍ଦ୍ରପୁର। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ। ଆଦିବାସୀ ଅଧ୍ୟୁଷିତ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତରେ ବିକାଶର ରାସ୍ତା ଏବେ ବି ସୁଗମ ନୁହେଁ। ପଞ୍ଚାୟତରେ ପହଞ୍ଚିବା ପରେ ଆମେ ପ୍ରଥମେ ରାସ୍ତାଘାଟର ଚିତ୍ର ଦେଖିଥିଲୁ। କେଉଁଠି ପକ୍କା ସଡ଼କ ହୋଇଛି ତ ଆଉ ଅନେକ ସ୍ଥାନରେ ମାଟି ମୋରମ ରାସ୍ତାରେ ଚଳପ୍ରଚଳ କରୁଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରେ 5 ବର୍ଷରେ କ'ଣ ବିକାଶ ହୋଇଛି ଆଉ କେଉଁଠି ରହିଯାଇଛି ସମସ୍ୟା, ସେ ବିଷୟରେ ଜାଣିବା ପାଇଁ ଆମେ ଭେଟିଥିଲୁ ସରପଞ୍ଚ ବାବୁଙ୍କୁ। 2017 ମସିହାରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତ ଅଧିବାସୀ ରାଜୀବ ଲୋଚନ ସିଂଙ୍କୁ ସରପଞ୍ଚ ନିର୍ବାଚିତ କରି ସରପଞ୍ଚ ଆସନରେ ବସାଇଥିଲେ। ସରପଞ୍ଚଙ୍କ ଅମଳରେ ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ସଫଳତା ମିଳିଥିବା ଦାବି କରିଥିଲେ। ଅବଶ୍ୟ ମନରେଗା ଯୋଜନାରେ କିଛି ରାସ୍ତା ଓ ଡ୍ରେନ୍ କାମ ହୋଇଥିଲେ ମଧ୍ୟ ବର୍ଷାଦିନ ସମୟରେ ମନରେଗାରେ କାମ ହୋଇପାରୁନଥିବା ସେ କହିଥିଲେ। ତଥାପି କେତେକ ଗାଁରେ ରାସ୍ତା ଓ ପାନୀୟ ଜଳ ଯୋଗାଣ ସମସ୍ୟା ରହିଥିବା ସେ ନିଜେ ସ୍ୱୀକାର କରିଥିଲେ। ପଞ୍ଚାୟତବାସୀ ଯଦି ପୁଣି ଥରେ ତାଙ୍କୁ ସୁଯୋଗ ଦେଇ ଆଉ ଥରେ ସରପଞ୍ଚ ନିର୍ବାଚିତ କରନ୍ତି, ତେବେ ଅଧାପନ୍ତରିଆ କାମ ସାରିବାକୁ ଆପ୍ରାଣ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
5 ବର୍ଷ ଭିତରେ ମୁଁ ଯେତିକି କାମ କରିଛି, ମାନେ ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳ ଆଉ ଲାଟ୍ରିନ୍, ତାପରେ ବୁଢ଼ାବୁଢ଼ୀମାନଙ୍କ ପାଇଁ ଭତ୍ତା, ଏଇ ଇତ୍ୟାଦି ଆମେ କରିଛୁ। ଆଉ ମୁଁ ଲକ୍ଷ୍ୟ ରଖିଛି ଆଗାମୀ ଦିନକୁ, ଯଦି ମୁଁ ନେକ୍ସଟ ଟାଇମ୍ ମୋତେ ପଞ୍ଚାୟତବାସୀ ମୋତେ ନିର୍ବାଚିତ କରନ୍ତି, ତ ମୁଁ ଯେତିକି ମୋର ବାଦ ବାକିଆ କାମ ଅଛି ପଞ୍ଚାୟତର, ମୁଁ ସମ୍ପୂର୍ଣ୍ଣ ରୂପେ ମାନେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ସରପଞ୍ଚଙ୍କଠାରୁ ପଞ୍ଚାୟତରେ ପ୍ରଗତି ଓ ସମସ୍ୟାର ଲେଖାଯୋଖା ଜାଣିବା ପରେ ଆମେ ପ୍ରଥମେ ପହଞ୍ଚିଥିଲୁ ପାହାଡ଼ତଳି ଗାଁ ମଧୁପୁରରେ। ଗାଁର ଲୋକସଂଖ୍ୟା ପାଖାପାଖି 1500। ଅଧିକାଂଶ ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର। ହେଲେ ସବୁଠୁ ବଡ଼ କଥା ହେଲା, ଏହି ପଛୁଆ ଅଞ୍ଚଳରେ କୌଣସି ଆଖିଦୃଶିଆ ବିକାଶ ଆମକୁ ଦିଶିଲା ନାହିଁ। ବେଳ ଅବେଳାରେ କିଏ ଅସୁସ୍ଥ ହେଲେ ଅବା ପ୍ରସୂତି ମହିଳାଙ୍କୁ ମେଡିକାଲ ନେବା ପାଇଁ ଏଠାକୁ ଆମ୍ବୁଲାନ୍ସ ଆସିବା ସମ୍ଭବ ହେଉନାହିଁ। ବର୍ଷା ଦିନେ ତ ଆହୁରି କଲବଲ ହୁଅନ୍ତି ଗ୍ରାମବାସୀ। ଏମିତି ଦୀର୍ଘ ଦିନ ଧରି ରାସ୍ତା ସମସ୍ୟାରେ ଲୋକେ ଜର୍ଜରିତ। ଏହାଛଡ଼ା ଆବାସ ଯୋଜନାରେ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ହିତାଧିକାରୀଙ୍କୁ ସଠିକ୍ ଭାବେ ମିଳିପାରିନଥିବା କହିଥିଲେ ଭୋଟର। ଗାଁଟି ପାହାଡ଼ ନିକଟରେ ଥିବାରୁ ସଂଯୋଗ ହୋଇଥିବା ଓଭରହେଡ୍ ଟାଙ୍କି ପାଣି ଜଳ ମିଳୁନାହିଁ। ଏଠାରେ ଚାଷବାସ ମଧ୍ୟ ପ୍ରଭାବିତ ହୋଇଥିବା ବେଳେ କୃଷି ପାଇଁ ରହିଥିବା ସରକାରୀ ଯୋଜନା ବାବଦରେ ଚାଷୀଙ୍କୁ କିଛି ଜଣା ନାହିଁ। ଏପରିକି ଗାଁର ଏମୁଣ୍ଡରୁ ସେମୁଣ୍ଡ ବୁଲିଲା ପରେ ବି ମନରେଗା ଯୋଜନାରେ କାମ ହୋଇଥିବା ପ୍ରକଳ୍ପର ଫଳକ ଆମ ଦୃଷ୍ଟିକୁ ଆସିନଥିଲା। ଏଠାକାର ଯୁବକମାନେ କାମ ନ ପାଇ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଜାଣିବାକୁ ପାଇଲୁ। ସେପଟେ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସରକାରୀ ସହାୟତା ମିଳୁଥିବା ବେଳେ ମଧୁପୁର ଗାଁର ଆଦିବାସୀ ମହିଳାମାନେ ଏସବୁ ବିଷୟରେ କିଛି ଜାଣନ୍ତି ନାହିଁ କି ଜାଣିବା ପାଇଁ ପଞ୍ଚାୟତ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇନଥିବା ଆମକୁ କହିଥିଲେ ଲୋକେ।
ବର୍ତ୍ତମାନ ତ ଯାହା ପୁରୁଣା ସରପଞ୍ଚ ଯାହା କାମ କରି ଯାଇଛନ୍, ବର୍ତ୍ତମାନ ଯଦି ଭଲ କ୍ୟାଣ୍ଡିଡେଟ୍ ଆସନ୍ତି ତାହେଲେ ଦେଖିବା, ଭଲ ଦେଖିକରି ଜିତେଇବୁ। ଆଉ ରାସ୍ତାଘାଟ ଭଲ ହେବା ଦରକାର, ଶିକ୍ଷାନୁଷ୍ଠାନ ଭଲ ରହିବା ଦରକାର, ସେଇଗୁଡ଼ାକ। ଆଉ ହସ୍ପିଟାଲ ପାଇଁ ଯିବା ଆସିବା ପାଇଁ ଟିକେ ସୁବିଧା କରାଯିବ।
ଗାଁର ଅଧିକାଂଶ ଲୋକେ ଧାନ ଚାଷ, ପନିପରିବା ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ପଞ୍ଚାୟତ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଏଠାରେ ଜନପ୍ରତିନିଧିଙ୍କ କେବେ ପାଦ ପଡ଼େନି କି ତାଙ୍କୁ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହୁଏ ନାହିଁ ବୋଲି ଭୋଟର କହିଥିଲେ। ମଧୁପୁର ପରେ ଆମେ ବେତନଟି ଗାଁକୁ ଯିବାକୁ ବାହାରିଲୁ। ସେଠାରେ ବି ସମାନ ଅବସ୍ଥା। ଅତି ଖରାପ ଅବସ୍ଥାରେ ରହିଛି ଗାଁ ରାସ୍ତା। ବେତନଟି ଗାଁରେ ପହଞ୍ଚିବା ପରେ କିଛି ସ୍ଥାନୀୟ ଲୋକ ରୁଣ୍ଡ ହୋଇ ଆଲୋଚନା କରୁଥିଲେ। ଆମେ ସେମାନଙ୍କୁ ଗାଁର ସମସ୍ୟା ଓ ନିର୍ବାଚନୀ ହାଲଚାଲ ବାବଦରେ ପଚାରି ବୁଝିଥିଲୁ। ଆଜି ନୁହେଁ, ଦୀର୍ଘ ଦିନ ହେବ ଗାଁ ଭିତର ରାସ୍ତା ଏପରି ଅବହେଳିତ ଅବସ୍ଥାରେ ରହିଥିବାର ଜାଣିବାକୁ ପାଇଲୁ। ରାସ୍ତାଘାଟ ନୁହେଁ, ପାଣି ସମସ୍ୟା ବି ରହିଛି ଗାଁରେ। ଗାଁରେ ପାଣି ଟାଙ୍କି ଫାଟି ପାଣି ଗଳୁଛି। ଏମିତିକି ଅଧଘଣ୍ଟା ପାଣି ଆସିଲେ ତାପରେ ବନ୍ଦ ହେଇଯାଉଛି। ଏ ବାବଦରେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସମାଧାନ ହୋଇପାରିନାହିଁ। ଆବାସ ଯୋଜନାରେ ମଧ୍ୟ ପ୍ରିୟା ପ୍ରୀତି ତୋଷଣ ଅଭିଯୋଗ କରିଥିଲେ ଗ୍ରାମବାସୀ। ସରପଞ୍ଚ ମନରେଗାରେ ଲୋକଙ୍କୁ କାମ ଯୋଗାଉଥିବା କହିଥିବା ବେଳେ ଏହି ଗାଁର ବେକାର ଯୁବକ କାମ ନ ପାଇ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ମହିଳାଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଅବା ମମତା ଗୃହ ଏଠାରେ ନାହିଁ। ଏମିତିକି ଗାଁର କୁନି କୁନି ପିଲେ ଅନ୍ୟ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା କହିଥିଲେ ଗ୍ରାମବାସୀ। ଗାଁରେ ଅଧିକାଂଶ ଲୋକେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ପାହାଡ଼ିଆ ଜାଗାରେ ଅଧିକାଂଶ ସମୟରେ ମରୁଡ଼ି ହେଉଥିବାରୁ ବାରିପଦା ଆଇଟିଡିଏ ପକ୍ଷରୁ ରବର ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ହେଲେ ପଞ୍ଚାୟତ ପକ୍ଷରୁ ଏନେଇ କୌଣସି ସହାୟତା ମିଳୁନାହିଁ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆଉ ପୁରୁଣା ମୁହଁ ନୁହେଁ, ବରଂ ନୂଆ ବ୍ୟକ୍ତିଙ୍କୁ ସରପଞ୍ଚ ବନାଇବାକୁ ଲୋକେ ଅପେକ୍ଷା କରିଛନ୍ତି।
ସମାଧାନ ତ ସବୁ କିଛି ସମ୍ପୂର୍ଣ୍ଣ ହେଇନି। ତ ରାସ୍ତାଘାଟ ବି ଅଧା ଖାଣ୍ଡିଆ ହେଇକି ରହିଛି, ଅଧା କଂକ୍ରିଟ ଆଉ ଖାଲ ଢିପ ସବୁ ରହିଯାଇଛି, ଆଉ ସମ୍ପୂର୍ଣ୍ଣ ହେଇନି। ଆଉ ଇନ୍ଦିରାବାସ କି ଆମର ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଘର ବି ସମସ୍ତଙ୍କୁ ମିଳିନି। ଯାହା ଦେଖାଯାଉଛି, ନୂଆ ମୁହଁ କରିବା ପାଇଁ ଚାହୁଁଛୁ ଆମେ।
ଭୋଟ ତ ଯାହାକୁ ଭଲ ଲାଗିବ ତାହାକୁ ଦେବା। ଆଉ ଘର ହେଇନି, ଘର ମୋର ହେଇନି, ତାପରେ ଭତ୍ତା ପାଉନି। ଭଲ ଦେଖିକି ଲୋକ ଭୋଟ ଦେବା ଆଉ।
ଗୋଟିଏ ପରେ ଗୋଟିଏ ଗାଁରେ ଆମେ ସମସ୍ୟାର ଭିନ୍ନ ଭିନ୍ନ ଚିତ୍ର ଦେଖିବା ପରେ ଶେଷରେ ପହଞ୍ଚିଥିଲୁ କମଳାଶୋଳ ଗାଁରେ। ଏ ହେଉଛି ପଞ୍ଚାୟତର ସବୁଠାରୁ ବଡ଼ ଗାଁ। ଏଠାରେ ବି ସେ ରାସ୍ତାଘାଟର ମୌଳିକ ସମସ୍ୟା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଗାଁରେ ବିକାଶ ହୋଇଥିଲା, ହେଲେ ତା ପରଠାରୁ ସବୁକିଛି ଠପ୍ ହୋଇଯାଇଛି ବୋଲି ଜଣେ ଯୁବ ଭୋଟର ଆମକୁ କହିଥିଲେ। ଗାଁରେ 3ଟି ୱାର୍ଡରେ ରହୁଥିବା ଅଧିକାଂଶ ଯୁବକ ଏବେ ଗାଁ ଛାଡ଼ି ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଉଥିବା ଜାଣିବାକୁ ପାଇଲୁ। ବିଭିନ୍ନ ଗାଁରେ ପୋଖରୀର ପୁନରୁଦ୍ଧାର ହେଉଥିବା ବେଳେ ଏଠି ଦଳଭର୍ତ୍ତି ପୋଖରୀ ଦେଖିଲା ପରେ ଅନୁମାନ କରି ହେଉଥିଲା ସମସ୍ୟା ପ୍ରତି ଜନପ୍ରତିନିଧି କେତେ ଉଦାସୀନ।
ତ ଆମେ ହଁ ନୂଆ ପ୍ରାର୍ଥୀଙ୍କୁ ହିଁ ମାନେ ଆମେ ଚୁଜ୍ କରିବା, ନୂଆ ପ୍ରାର୍ଥୀଙ୍କୁ ହିଁ। ହଁ, ବାକି ରହିଛି ଆଉ କିଛି ଆମର ଯେଉଁ ଏଇ ପୋଖରୀ ଅଛି ପାଖରେ, ସେ ପୋଖରୀଟା ବି ଯଦି ଆମର ଯେଉଁ ଏପର୍ଯ୍ୟନ୍ତ ଗାଧୁଆ ଘାଟ କରାହେଇନି, ସେ ଗାଧୁଆ ଘାଟ ପଙ୍କ ଉଦ୍ଧାର କରାହେଇନି, ପଙ୍କ ଉଦ୍ଧାର ହେଇଯିବ। ଦାଦନ ଖଟିବା ପାଇଁ ବି ଯାଉଛନ୍ତି, ସେମାନଙ୍କର ଗୋଟେ ଆମର ବେକାରୀ ସମସ୍ୟା ରହିଛି ଯୁବପିଢ଼ିମାନଙ୍କର। ତ ସେଇ ବେକାରୀ ସମସ୍ୟା ଯେମିତି ଦୂରକରଣ ହେବ, ସମସ୍ତେ ରୋଜଗାରକ୍ଷମ ହେବେ, ସେଇଟା ଆମେ ଚାହୁଁଛୁ।
ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସତ, କିନ୍ତୁ ଅଧିକାଂଶ ସମୟରେ ସେଠାରେ ତାଲା ଝୁଲୁଛି ବୋଲି ଗାଁ ଲୋକେ କହିଥିଲେ। ସ୍ୱାସ୍ଥ୍ୟ ସେବା ପାଇଁ ପାହାଡ଼ି ଲୋକେ 15 କିଲୋମିଟର ଦୂରକୁ ଯାଉଛନ୍ତି। ଗାଁରେ ଭତ୍ତା, ମନରେଗାରେ କାମ ନେଇ ଭୋଟର ଅଧିକ ଅସନ୍ତୁଷ୍ଟ। ଲୋକଙ୍କ ମୌଳିକ ସମସ୍ୟା ଉପରେ ଯିଏ ଦୃଷ୍ଟି ଦେବ ଏବଂ ଏହାର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇପାରିବ, ସେଭଳି ଜଣେ ପ୍ରାର୍ଥୀଙ୍କୁ ଆଗାମୀ ଭୋଟରେ ମୋହର ମାରିବାକୁ ଚିନ୍ତା କରୁଛନ୍ତି ପଞ୍ଚାୟତବାସୀ।
ବୈଠକ ଆରମ୍ଭ ହେଇଗଲାଣି, ମିଟିଂ ଫିଟିଂ ପ୍ରସ୍ତୁତ ହେଇସାରିଲାଣି। ଆଗକୁ ଆମେ ଭଲ କାମ କରିବ ଯେମିତି ସରପଞ୍ଚ, ସେମିତି ବାଛିକି ଆମେ ନିର୍ବାଚିତ କରିବା।
ଲୋକମାନେ କହିବା କଥା ହେଲା, ଜଣେ 5 ବର୍ଷ ଧରି ଜଣେ ସରପଞ୍ଚ ସେମାନେ ସହିତ ରହିଲେ, ହେଲେ ଆଦିବାସୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଆଦିବାସୀମାନଙ୍କର ଏବେ ବି ସମସ୍ୟା ଦୂର ହୋଇପାରିଲା ନାହିଁ। ଯାହାଫଳରେ ବର୍ଷା ଦିନ ଆସିଲେ ରାସ୍ତା ସମସ୍ୟା ଲାଗି ରହିଥିବା ବେଳେ ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ତେବେ ଜଣେ ନୂତନ ଭାବରେ ଏକ ସରପଞ୍ଚକୁ ଜିତାଇବେ, ଯିଏ ସେମାନଙ୍କର ସୁଖ ଦୁଃଖରେ ସହାୟ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।